ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର, ସୂର୍ଯ୍ୟରେ ଜାଣି ହେତୁ କର।
ସୂର୍ଯ୍ୟରେ ଜାଣି ହେତୁ କର, ସୂର୍ଯ୍ୟରେ ଜାଣି ହେତୁ କର।
ସୂର୍ଯ୍ୟ ଘରରେ ଚନ୍ଦ୍ର ସାଜେ, ସକଳ କଳି କାଳ ଭାଜେ।
ସକଳ କଳି କାଳ ଭାଜେ, ସକଳ କଳି କାଳ ଭାଜେ।
ଚନ୍ଦ୍ର ସୂର୍ଯ୍ୟକୁ କଲେ ଗୋଷ୍ଠୀ, ବିଷମ ବ୍ରହ୍ମ ଅଗ୍ନି ଉଠି।
ବିଷମ ବ୍ରହ୍ମ ଅଗ୍ନି ଉଠି, ବିଷମ ବ୍ରହ୍ମ ଅଗ୍ନି ଉଠି।
ପବନେ ପଡ଼ି ଜୀବ ଗଣ୍ଠି, ସେ ବ୍ରହ୍ମ ରହିବ ଆକଟି।
ସେ ବ୍ରହ୍ମ ରହିବ ଆକଟି, ସେ ବ୍ରହ୍ମ ରହିବ ଆକଟି।
ସୂର୍ଯ୍ୟ ଘରରେ ସଦା କାଳ ଖେଳ କରିବୁ ବ୍ରହ୍ମବାଳ।
ଖେଳ କରିବ ବ୍ରହ୍ମବାଳ, ଖେଳ କରିବ ବ୍ରହ୍ମବାଳ।
ଏ ଘଟଣା କିଏ କରିବ? ମନ। ମନ ଏ ଯୋଉ ନାସାର ପବନ ଯାଉଛି ଆଉଛି ଦି ଜଣ, ଏ ଦିଟା ପବନକୁ ସେ ମିଶେଇବ। ସେ କହୁଛନ୍ତି ସୂର୍ଯ୍ୟ ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର ଭରିଲେ କଣ ହେବ? ସୂର୍ଯ୍ୟରେ ଜାଣି ହେତୁ କର, କଣ ଘଟଣା ଘଟୁଛି ଲୟ କରେ। ତାପରେ କହିଲେ ସୂର୍ଯ୍ୟ ଘରରେ ଚନ୍ଦ୍ର ସାଜେ, ଚନ୍ଦ୍ରଟା ଯଦି ସୂର୍ଯ୍ୟ ଘରେ ସାଜିବ ସକଳ କଳିକାଳ ଭାଜେ, ମନରେ ଯାହା କଳି କଳ୍ମଷ ନଷ୍ଟ ହେବ। ତାପରେ କଣ କହିଲେ? ଚନ୍ଦ୍ର ସୂର୍ଯ୍ୟକୁ କଲେ ଗୋଷ୍ଠୀ, ବିଷମ ବ୍ରହ୍ମ ଅଗ୍ନି ଉଠି। ଦିଟାକୁ ମିଶେଇ ଦେଲେ ପୁରା ମିଶିଗଲେ ସେ ଭିତରୁ ନିଆଁ ବାହାରିବ। ନିଆଁ ବାହାରିଲା ପରେ କଣ ହେବ ନା ପବନେ ପଡିଯିବ ଗଣ୍ଠି, ଦିଟା ପବନ ଗଣ୍ଠି ପଡିଯିବ। ଗଣ୍ଠି ପଡିଗଲେ ଆଉ ତା ଉପରେ ବ୍ରହ୍ମ ଆକଟିକିରି ରହିବ। ଇଏ ହଉଛି ବ୍ରହ୍ମ ଜ୍ଞାନ କଥା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବ୍ରହ୍ମ ସାଙ୍କୁଳି। ବ୍ରହ୍ମ ସାଙ୍କୁଳି ପଡ଼ିଲେ ଶରୀରରେ କଲେ, ମନରେ ବିଶ୍ୱାସ ଥିଲେ ଏ କଥା ଘଟଣା ଘଟିବ। ତେଣୁ ଏ ସବୁର ମୂଳଟି ହଉଛି ମନ ଥିଲେ କଣ ହବ? ମନରେ ଯଦି ଭାବନା ଶକ୍ତି ନାହିଁ, ସେଥିପାଇଁ ସେ କହୁଛନ୍ତି କେବଳ ଭକତି ଆନେ ନାହିଁ ପ୍ରୀତି, ଭକତ ଲେଖୁଛି। କେବଳ ଭକତି ଆନେ ନାହିଁ
ପ୍ରୀତି, ଭକତ ଲେଖିଛି।
ଦେବ ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି।
ଭାବନାରେ ସବୁ ଅଛି ରାମଚନ୍ଦ୍ର,
କଣ ହେବ? ଗୁରୁ କଲେ କଣ ହେବ? ମନକୁ ବୁଝିଲେ କଣ ହବ? ଯଦି ଭାବନା ଶକ୍ତି ମନ ଭିତରେ କିଛି ନାହିଁ, ମନରେ ଭାବନା ଶକ୍ତି ଥିଲେ ମନ ତରଳି ଯିବ। ଯଦି ପଥର ଭଳିଆ ମନ ହେଇଥିବ, ଭାବନା ଶକ୍ତି କିଛି ନଥିବ, ମା ଗର୍ଭରେ 10 ମାସ 10 ଦିନରେ ମତେ ଜଣେ ତିଆରି କଲା, ମାଗଣାରେ ତିଆରି କଲା, ମାଗଣାରେ ତିଆରି କଲା। ଜନ୍ମ ହେବା ପରେ ମୁଁ ମାର ସ୍ତନ ଖାଇଲି, କ୍ଷୀର ଖାଇଲି, ମାଗଣାରେ, ପଇସା ଦେଇନି। ଜନ୍ମ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ଖାଉଛି। ପାଣି ତାଙ୍କର, ଦାନା ତାଙ୍କର, ପବନ ତାଙ୍କର, ଜମି ତାଙ୍କର। ଦିନଠୁ ମଡ଼ ଧରିକିରି ସିଏ ବୁଲୁ, ଭଗବାନ ଏ ମଡ଼ଟାକୁ ଧରିକିରି ବୁଲୁଛନ୍ତି। କେତେ ଧରିକିରି ବୁଲିବେ, ଆଉ ଧରିବେ ନାହିଁ। ମଡ଼ ବୁଆ ଭଗବାନ ଆଉ ମଡ଼ ଧରିବେ ନାହିଁ, ଅଥର ମଡ଼ ଛାଡ଼ିଦେବେ। ତେଣୁ ଭଲ ଦଶା ଯଦି ଅଛି, ଭଲ ପାଅ, ତାଙ୍କ ପାଦରେ ଶରଣ ପଶ, ତାଙ୍କ ପାଦକୁ ଭଲ ପାଅ, ଭଲ ଦଶା ଯଦି ଅଛି, ନହେଲେ ଆଉ ବଡ଼ ଭୋଇବେ ନାହିଁ। ଏକଥା ସତ୍ୟ, ଏକଥା ସତ୍ୟ। ମୁଁ ସବୁ କଥା କହୁନି, ମୁଁ ପଦେ ପଦେ କହୁଛି। ତେଣୁ ଭଲ ପାଅ, ଭଲ ପାଇଲେ ଭାବିବା ଶକ୍ତି ଯଦି ନାହିଁ, ଭଲ କୁଆଡୁ ଆସି ପାଇବ? ମୋର ଭାବନା ଶକ୍ତି ମୋର ଯଦି କିଛି ନାହିଁ, ମୁଁ କେମିତି ଭଲ ପାଇବି? ତେଣୁକରି ମୂଳ ଡାଳ ସବୁ କିଛି ଏବେ ଦେଖୁଛନ୍ତି ୟୁକ୍ରେନ କଣ ଅବସ୍ଥା ଭୋଗୁଛି। ୟୁକ୍ରେନ ଧୂଳିସାତ ହେଇଗଲାଣି, ରୁଷିଆ ମାଡ଼ରେ ଧୂଳିସାତ ହେଇଗଲାଣି। ଆଗକୁ କଣ ହବ ନା କିଏ ଜାଣେ, ସେ କଥା ସମୟ କହିବ। ଆପଣମାନେ ଅଙ୍ଗେ ଲିଭେଇବେ, କିଛି ଲାଭ ହେବ ନାହିଁ। କଳିଯୁଗ ଯାହା ଭୋଗ କରିବା କଥା କଲା, ଏ ପୃଥିବୀ, ପାଣି, ପବନ, ଆକାଶ ସବୁ କିଛି ଦଖଲ କଲା, କିନ୍ତୁ ଏବେ ସମୟ ଆଉ ନାହିଁ, ସବୁ ସରିଲାଣି, ଆଉ ଭୋଗ କରିପାରିବ ନାହିଁ। ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା।
ଏ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା।
ଚେତନା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା।
ବିହନ୍ତା ପୁରୁଷ ମଲା ରାମଚନ୍ଦ୍ର, ବିହନ୍ତା ପୁରୁଷ ମଲା, ବିହନ୍ତା ପୁରୁଷ ମଲା ରାମଚନ୍ଦ୍ର, ବିହନ୍ତା ପୁରୁଷ ମଲା।
ସେ ଧର୍ମ ଦେବତା କାଳ ଡାକିଲେ ଶୁଣିବ, ସେ ଦେବତା କାଳ ରୂପ ହେବ, ଡାକିଲେ
ଧର୍ମ ଶୁଣିବ ନାହିଁ।
ଏତେ ବେଳୁ ଯଦି ଶରଣ ପଶିବୁ, ସେବେଳେ ଉଦ୍ଧାର ହୋଇ, ସେବେଳେ ଉଦ୍ଧାର
ରାମଚନ୍ଦ୍ର, ସେବେଳେ ଉଦ୍ଧାର ହୋଇ, ସେବେଳେ ଉଦ୍ଧାର ହୋଇ ରାମଚନ୍ଦ୍ର, ସେବେଳେ ଉଦ୍ଧାର ହୋଇ।
ସମୟ ଭଲ ସରିଗଲା, ସବୁ ଭଲ, ଆଉ ଥରେ ଭଲ ସମୟ ଆସିବ 12 ବର୍ଷ ପରେ। ଏ 12 ବର୍ଷ କେମିତି ପରିବାର ଧରି ରହିବା, ସେଇ କଥା ଚିନ୍ତା କର, ତାଙ୍କୁ ଭଲ ପାଅ। ଏବେ 500 ବର୍ଷ ତଳେ ଚୈତନ୍ୟ ଠାକୁର ଆସିଲେ, ତିନି ଗୋଟି ନାମ ବାଣ୍ଟିଲେ, ହରେ ରାମ କୃଷ୍ଣ, ତିନି ଗୋଟି ନାମ ବାଣ୍ଟିଲେ। ସେ ନାମର ତତ୍ତ୍ୱ କଥା ଆମେ କିଛି ବୁଝିପାରିଲେ ନାହିଁ। ଚୈତନ୍ୟ ଶ୍ରୀଅଙ୍ଗରେ ଜଗନ୍ନାଥଙ୍କ ଅଙ୍ଗରେ ମିଶିଗଲେ, ଆମେ ତାଳ ଖୋଳ ଧରି ଖାଲି ବୁଲିଲେ। ତାଳ ଖୋଳ ଧରିକିରି ବୁଲିବା ପାଇଁ ସେ କହିନାହାନ୍ତି। ସିଏ କହିଛନ୍ତି ନାମକୁ ଶରୀରରେ ଧର। ସେ ଅର୍ଦ୍ଧ ଅବତାରୀ ହେଇ ତିନି ଗୋଟି ନାମ ବାଣ୍ଟିଲେ, ହରେ ରାମ କୃଷ୍ଣ। ସେଥିପାଇଁ ସେ କହୁଛନ୍ତି, କଣ କହିଲେ ସିଏ? ଚୈତନ୍ୟ ଠାକୁର ମହାନୃତ୍ୟକାରୀ ରାଧା ଧୋନି କଲେ। ଚୈତନ୍ୟ ଠାକୁର ମହାନୃତ୍ୟକାରୀ
ରାଧା ରାଧା କଲେ।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ଯାଇ ବିଦୁ ପ୍ରାୟ ମିଶିଗଲେ।
ବିନ୍ଦୁ ପ୍ରାୟ ମିଶି ଗଲେ ରାମଚନ୍ଦ୍ର, ବିନ୍ଦୁ ପ୍ରାୟ ମିଶି ଗଲେ, ବିନ୍ଦୁ ପ୍ରାୟ ମିଶି ଗଲେ ରାମଚନ୍ଦ୍ର, ବିନ୍ଦୁ ପ୍ରାୟ ମିଶି ଗଲେ।
ସେ କହୁଛନ୍ତି ଏ ଚୈତନ୍ୟ ଠାକୁର ଯୋଉ ଅର୍ଦ୍ଧ ଅବତାରୀ ଆସିଥିଲେ, 10 ଅବତାର ଭିତରେ ତାଙ୍କ ନାମ ନାହିଁ। ସେ ଇଏ ନାମକୁ ଧରି, ନାସାର ପବନକୁ ଧରି ଶୂନ୍ୟ ବ୍ରହ୍ମରେ ହଜି। କାହିଁକି ହଜି? କେମିତି ହଜି? ଶୂନ୍ୟରୁ ଶୂନ୍ୟ ଯେ ପ୍ରକଟିଲା ବ୍ରହ୍ମ ମର୍ତ୍ତ୍ୟେ କରିବାକୁ ଲୀଳା। ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲା ବ୍ରହ୍ମ ମର୍ତ୍ତ୍ୟେ କରିବାକୁ ଲୀଳା। ସତ୍ୟ ପ୍ରକାଶିଣ ତମ ବିନା ଆସି ମିଶିଗଲା କଳା। ଆସି
ମିଶିଗଲା କଳା ରାମଚନ୍ଦ୍ର, ଆସି ମିଶିଗଲା କଳା, ଆସି ମିଶିଗଲା କଳା ରାମଚନ୍ଦ୍ର, ଆସି ମିଶିଗଲା କଳା।
ଇଏ ନାସାର ପବନ ଧରିକି ଡେଉଁ ଡେଉଁ ନାଚୁ ନାଚୁ ମହାନୃତ୍ୟ କରୁ କରୁ, ମହାନୃତ୍ୟ କରୁ କରୁ ହେଲା ନା ଆସି ମିଶିଗଲା କଳା। ଏ ଉପର ଆଡ଼କୁ ତଳ ଆଡ଼କୁ ସମ୍ପର୍କ ପଳେଇ ଆସିଲା। ସମ୍ପର୍କ ଆସିଲା, କେମିତି ହେଲା? କଣ ହେଲା? ଅଗ୍ନିରେ ଯେମନ୍ତ ମିଶାଇ, ଅଗ୍ନିରେ ଅଗ୍ନି ଯେ ଯେମନ୍ତ ମିଶାଇ ବାରଣ ନୁହଇ ଜାଣି। କଳା ସେହିପରି କଳାରେ ମିଶିଲା, ଜାଣି ନ ପାରିଲେ ପ୍ରାଣୀ।
ଜାଣି ନ ପାରିଲେ ପ୍ରାଣୀ ରାମଚନ୍ଦ୍ର, ଜାଣି ନ ପାରିଲେ ପ୍ରାଣୀ, ଜାଣି ନ ପାରିଲେ ପ୍ରାଣୀ ରାମଚନ୍ଦ୍ର, ଜାଣି ନ ପାରିଲେ ପ୍ରାଣୀ।
ସେ କହୁଛନ୍ତି ଇଏ ଜୀବ ପରମ ଦି ଜଣ ଯାକ ମିଶିଗଲେ। ଭଲ ପାଉଛି ଜୀବକୁ, ଜୀବ ଭଲ ପାଏ ପରମକୁ, ଏ ଦି ଜଣ ମିଶି ଆଉ କଳାରେ କଳା ମିଶିଗଲା, ଅଗ୍ନିରେ ଅଗ୍ନି ମିଶିଗଲା, ଇଏ ଯାଇ ଶୂନ୍ୟରେ ଶୂନ୍ୟ ହେଇ ହଜିଗଲେ। ଏ କଥା କିନ୍ତୁ ଆମେ ସେ କଥା କିଛି ବୁଝିଲେ ନାହିଁ। ଏ ହରେ ରାମର ହ ଅକ୍ଷରଟା ମଧ୍ୟ ଆମେ ବୁଝିଲେ ନାହିଁ।
ଗୁରୁ କହିଲେ ତାହା ଜାଣେ, ନହେଲେ ଭ୍ରମୁଥାନ୍ତି ପ୍ରାଣୀ।